ସବୁ ଭୁଲ ଆର, ତା ମୁଣ୍ଡରେ ଗୋଟେ ଦୁର୍ବୁଦ୍ଧିର ଖଣି ଭର୍ତ୍ତି ହେଇକି ରହିଛି। ଆରେ, ଆମେ ଯୋଉ ବିଜନେସ୍ କରିବା ପାଇଁ ଚାହୁଁଛୁ, ସେ ତାକୁ ଲସ୍ କରେଇ ଦଉଛି।
ନା ନା, ମୁଁ ସେମିତି କିଛି ବି କରିନି। ଭୂତ ଜେଜେମା ନିଶ ବନେଇଛନ୍ତି, ସେଥିପାଇଁ ନିଶ ଲିଭୁନି। ମୁଁ ସତରେ କିଛି କରିନି, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ।
ଆଚ୍ଛା, ଏ କଥା ପ୍ରମାଣ କର।
ଶୁଣୁ ଶୁଣୁ, ତାକୁ ପ୍ରମାଣ ଦରକାର ନା ସୋନା, ତୁ ଜମା ବ୍ୟସ୍ତ ହନି, ତାକୁ ପ୍ରମାଣ ମୁଁ ଦଉଛି, ଦେଖ।
ନିଶ ତ ଆପେ ଆପେ ଉଭା ନେଇଗଲା। ତାମାନେ ସିଏ ଏଇଠି କୋଉଠି ଅଛନ୍ତି?
ହଁ, ଗାୟବ ହେଇଗଲା। ଯାହା ହଉ, ଓ ଗୋଟେ ଚିନ୍ତା ଗଲା ମୋର।
ଭାଇ, ମତେ ଯାହା ଲାଗୁଛି ଏ ସବୁ ଯାକ ସେଇ ଭୂତର କାରନାମା। ଏଇଠି ନିଶ କରିଦେଲା, ସେଇଠି କଣ୍ଟା ଫୋଡ଼ିଦେଲା। ହଁ।
ଚୁପ୍, ଏକଦମ ଚୁପ୍। ତତେ କହିଥିଲି ନା ତୁ କିଛି କହିବୁନି ବୋଲି।
ମଝିଆ ବାପା, ଆପଣ ଷ୍ଟୋର ରୁମ୍ ବିଷୟରେ କିଛି କହୁଥିଲେ ନା? କହୁନାହାନ୍ତି, କୁହନ୍ତୁ ନା, ଆମେ ବି ଜାଣିବାକୁ ଚାହୁଁଛୁ କି ବଟକୃଷ୍ଣ ବାବୁ କାହା ଦୋଷ ପାଇଁ ଚାଲିଗଲେ।
କାହା ଦୋଷ କ'ଣ ପଚାରୁଛୁ ଯେ? ସବୁ ଯାକ ତ ସେଇ ଭୂତର ଦୋଷ।
ନା ନା, ମୁଁ ନିଜେ ସାକ୍ଷୀ ଅଛି, ସବୁ କଥା କହୁଛି, ଗୋଟି ଗୋଟି କରି କହୁଛି। ମୁଁ ମାନୁଛି ବଟକୃଷ୍ଣ ବାବୁ ମା ଆଉ ମଝିଆ ମାଙ୍କ ନିଶ ଦେଖିକି ରାଗିଗଲେ, ହେଲେ ଭୂତ ଜେଜେମା ଏ ନିଶ ଛଡ଼ା ଆଉ କିଛି ବି କରିନାହାନ୍ତି। ବଟକୃଷ୍ଣ ବାବୁ ତ ବହୁତ ଆଗରୁ ରାଗି ଯାଇଥିଲେ। ବଡ଼ ବାପା, ତମେ ସେ ଷ୍ଟୋର ରୁମ୍ର କଣ୍ଟା ଫୋଡ଼ା କଥାଟା କହୁନ, କାହିଁ କହୁନ?
ହେ, ତୁ ଚୁପ୍ କର, ଏକଦମ ଚୁପ୍। ପଛ କଥାକୁ ନେଇ ଏ କଥାକୁ ଆଗକୁ ବଢେଇବା କିଛି ଦରକାର ନାହିଁ।
ନା ନା ବଡ଼ ବାପା, ଏମିତି କେମିତି ହବ ଯେ? ଏଇ କିଛି ସମୟ ଆଗରୁ ଆପଣ ତ ଶାଶୁମାନଙ୍କ ଉପରେ ଚିଲଉଥିଲେ ନା, ତାଙ୍କୁ ଦୋଷ ଦଉଥିଲେ, ଆଉ ଏବେ କହୁଛନ୍ତି ପଛ କଥାକୁ ଭୁଲିଯାଅ। ସେମିତି ହେଇପାରିବନି। ମୁଁ ଦେଖି ଆସୁଛି ମଝିଆ ବାପା କିଛି କହିବାକୁ ଚେଷ୍ଟା କରୁଛନ୍ତି, କ'ଣ କଣ୍ଟା ଫୁଟିବା କଥା କହୁଛନ୍ତି। ଆଚ୍ଛା ମଝିଆ ବାପା, କହିଲେ କ'ଣ କହୁଛନ୍ତି? ସେ କଥା ଶୁଣିଲେ ସିନା ଆମେ ଜାଣିବୁ କି ଭୁଲ କୋଉଠି ଥିଲା। ମତେ ତ ଲାଗୁଛି କିଛି ନା କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି, ଆଉ ଆପଣମାନେ ଆମକୁ କିଛି ଲୁଚଉଛନ୍ତି। ଯଦି ଶାଶୁମାନେ କିଛି ଜାଣିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ କାହିଁକି ଜାଣିବି ଯେ? କହିବାକୁ ଅଛି ଯଦି କୁହନ୍ତୁ, ନହେଲେ ନ କୁହନ୍ତୁ।
ହେଇଟି ତମେ ପରା କହୁଥିଲ ଆମେ ବି ଜାଣିବାକୁ ଚାହୁଁଛୁ, କଣ ହେଇଛି କୁହ।
କୋଉଠି, କେତେବେଳେ? ମୁଁ ତ କିଛି କହିନି।
ଦେଖ, ତମେ ଜମା ମିଛ କଥା କୁହନା। ଏ ଟିକେ ଆଗରୁ ତମେ ଗୋଟେ କୋଉ କଣ୍ଟା କଥା କହୁଥିଲ, ଆଉ ମତେ ସିଧା ସିଧା କୁହ ସେ କଣ୍ଟା ବିଷୟରେ। କୋଉ କଣ୍ଟା, କେମିତିକା କଣ୍ଟା, କାହା ଦେହରେ ପଡିଯାଇଥିଲା, ସିଧା ସିଧା ମତେ କୁହ।
ଆରେ ଭାଇ, ସେମାନେ ଏକଥା କେମିତି ଜାଣିଲେ?
ଅଭି, ତୁ ସେଠି ଥିଲୁ ନା? କହ ସେଠି କଣ ହେଇଥିଲା?
ସେଇଠି କଣ୍ଟା ଥିଲା, କଣ୍ଟା।
ଆରେ ଅଭି, କି କଣ୍ଟା ତ କହ।
ପୁରୁଣା ସୋଫାରେ କଣ୍ଟା ଥିଲା। ମୁଁ କହୁଛି।
ତା ମାନେ ସେ କଣ୍ଟା ତାଙ୍କ
ହଁ ହଁ, ସେଇଠି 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 ଫୋଡ଼ି ହେଇଗଲା। ହଁ।
ବଡ଼ ବାପା, ଏସବୁ ଯାହା ବି ହେଲା ଜମା ଠିକ ହେଲାନି।
ଆପଣ ତ ଜାଣିଛନ୍ତି ସେ ସବୁ ପୁରୁଣା ଫର୍ଣ୍ଣିଚର ଗୁଡ଼ା, ଆଉ ପୁରୁଣା ଫର୍ଣ୍ଣିଚରରେ କଣ୍ଟା ରହିବା ନ୍ୟାଚୁରାଲ କଥା। ଥରେ ଚେକ୍ କରିଦେଇଥାନ୍ତେ। ଏବେ କ୍ଲାଏଣ୍ଟ ରାଗିକି ପଳେଇଲେ ନା, ଲସ୍ଟା ବି ଆମରି ହେଲା।
ହଁ, କ୍ଲାଏଣ୍ଟକୁ ଦେଖେଇବା ଆଗରୁ ତମେ ନିଜେ ତାପରେ ବସି ଚେକ୍ କରିଦେବାର ଥିଲା ନା।
ଆରେ ବେଳା ଭଲ ଆମେ ସେଥିରେ ବସିନୁ, ନହେଲେ ଆମର ବି ଅବସ୍ଥା ଖରାପ ହେଇଯାଇଥାନ୍ତା। ରାମ ରାମ, ଆମେ ବଞ୍ଚି ଯାଇଛୁ।
ଆଚ୍ଛା, ଏବେ ବୁଝିଲି ଯେ ସେମାନେ ରାଗିକିରି ଯିବା ପଛରେ କାରଣ କ'ଣ। ସେମାନଙ୍କ ପଛରେ କଣ୍ଟା ପଶିଲା, କିନ୍ତୁ ତମେ ମାନେ ଆମ ନିଶକୁ ଦାୟୀ ଦଉଛ। ହଉ, ତମେ ଏମିତି କାହିଁ କଲ? ଏ ବଡ଼ ଭାଇ, ଆପଣ ବି ଆମ ଉପରେ ରାଗିଲେ ଆଉ ଆମ ଦି ଜଣଙ୍କୁ ଦୋଷ ଦେଲେ, ମୋର ତ ବିଶ୍ୱାସ ହଉନି।
ଦେଖିଲୁ ତ ସୋନା, ତୋ ମୂର୍ଖ ସ୍ୱାମୀ ଆଜିକାଲି କେମିତି ଚାଲାକ ହେଇଗଲାଣି। ଏ ପର୍ଯ୍ୟନ୍ତ ଚୁପ୍ ହେଇକି ଥିଲା, ଯେମିତି ଟିକେ ସୁଯୋଗ ମିଳିଛି ତା ଚାଲ ଚଲେଇ ଦେଲା ଆଉ ସେ ଦଳକ ଭିତରେ କଳି ଲଗେଇ ଦେଲା।
ଭୂତ ଜେଜେମା, ସିଏ କିଛି କରିନାହାନ୍ତି, ଏସବୁ ମୁଁ ଆରମ୍ଭ କରିଛି।
ଆଲୋ, ତୁ ଖାଲି ଛୁଙ୍କ ମାରିଛୁ, ତୋ ସ୍ୱାମୀ ପରା ତାକୁ ସବୁ ସିଝା ସିଝି କରି ଲୁଣ ହଳଦୀ ଲଗେଇ ବସେଇ ଦେଇଛି।
ହଁ, ତମେ ଠିକ୍ କହିଛ। ଏବେ ଦେଖ, ଏଇ ଛୁଙ୍କ ବାସ୍ନାରେ ବଡ଼ ବାପାଙ୍କ ଟିମ୍ରେ କ'ଣ କ'ଣ ସବୁ ହେଉଛି।
ଅଭି, ଲାଗୁଛି ନିଆଁଟା ଜମାରୁ ବି ଲିଭିବନି, ବହୁତ ସମୟ ଯାଏଁ ଜଳିବ।
ଭାଇ, ଛୋଟବେଳେ ଆମେ ଯୋଉ ମହାଭାରତ ଦେଖିନଥିଲେ, ତୋତେ ଲାଗୁନି ସେଇଟା ଏବେ ଏଠି ରିପିଟ୍ ଟେଲିକାଷ୍ଟ ହଉଛି?
ହଁ, ତୁ ଏକଦମ ଠିକ କହିଛୁ, ମତେ ବି ସେମିତି ଲାଗୁଛି।
ହେ ପ୍ରଭୁ, ଭଲ ହେଇଛି ଏଠି କଲ୍ୟାଣୀ ନାହାନ୍ତି, ନହେଲେ ତ ସେ ମୋର ଅବସ୍ଥା ବି ଖରାପ କରିଦେଇଥାନ୍ତେ। ହେ ଭଗବାନ, ବଞ୍ଚାଅ ଏ ଦୁହିଁଙ୍କୁ।
କ'ଣ ଏଠି ଚାଲିଛି କ'ଣ? ଆରେ ଟିକିଏ ସମୟ ମୁଁ ସେ ନିଦ ମେଡିସିନ ଖାଇକି ଶୋଇ ପଡ଼ିଲି ବୋଲି ତମେ ମାନେ ତ ମୋର ପୁରା ଘରଟାକୁ ଚିଡ଼ିଆଖାନା କରିସାରିଲଣି। କ'ଣ ପାଇଁ ଏତେ ଗଣ୍ଡଗୋଳ? କ'ଣ ପାଇଁ ଏତେ ବଡ଼ ବଡ଼ ପାଟି ତମେମାନେ ସବୁ କରୁଛ? ସେ ଗୋଟେ ମିନିଟ୍, ଗୋଟେ ମିନିଟ୍, ସେ ଫର୍ଣ୍ଣିଚର ବାଲା କୁଆଡ଼େ ଗଲେ? ଏଇ ଆମ ଫର୍ଣ୍ଣିଚର ଗୁଡାକ ସବୁ ବିକ୍ରି ହେଇଗଲା ନା?
ନାଇଁ ଅପା, କିଛି ହେଇନି, ସବୁ ଏଇ ଭାଇମାନଙ୍କ ପାଇଁ ବିଗିଡ଼ି ଯାଇଛି। ହେଲେ ତାର ଦୋଷ ଆମମାନଙ୍କୁ ଦଉଛନ୍ତି।
ହଁ ଅପା, ଏମାନେ ବିଜନେସ୍ ପାଇଁ ଧ୍ୟାନ ରଖିବେନି, ହେଲେ ବିଜନେସ୍ ଯଦି ଚାଲିଗଲା ତାହେଲେ ଆମକୁ ଦୋଷ ଦେବେ। ହଁ, ଆମେ ସ୍ତ୍ରୀ ଲୋକ, ଘରର ବୋହୂ ବୋଲି କ'ଣ ଆମର ମାନ ସମ୍ମାନ ନାହିଁ? ଅପା, ତମେ କହୁନ, କୁହ।
ଆଇ ଲଳିତା, ତମେ ଭୁଲ।
ତମେ ଚୁପ୍ ରୁହ। ଆଉ ପଦେ ଯଦି କଥା କହିଥିବ ନା, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି।
ଓହୋ, ତମେ ଝଗଡ଼ା କରିବ ପରେ, ଆଗ କ'ଣ ହେଇଛି ତ କହ।
ମୁଁ କହୁଛି ଅପା, ଶୁଣ।
କହିଲୁ।
ବୁଝିଲି ତାହେଲେ, ଏଥିରେ ତ ତମ ଦି ଜଣଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ହଉଛି କେବଳ ଏଇ ସୋନାର। ତୋରି ପାଇଁ, କେବଳ ତୋରି ପାଇଁ ଏ ଘରେ ଏମିତି ସବୁ ହେଲା। ଆଉ ତୋ ବଡ଼ ଶ୍ୱଶୁରଙ୍କ କହିବା ଅନୁଯାୟୀ ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ ଏ ଘରୁ ବାହାର କରିବି। ତତେ ଇଏ କହିଥିଲେ ନା, ତୋ ପାଇଁ କିମ୍ବା ତୁ ଯଦି ଏ ଫର୍ଣ୍ଣିଚର ବିକ୍ରି ମାମଲାରେ କିଛି ବି ଗଡ଼ବଡ଼ କରୁ, ତାହେଲେ ତତେ ଆମେ ଏ ଘରୁ ବାହାର କରିଦେବୁ। ମନେ ଅଛି ନା ନାହିଁ?
ତତେ ଘରୁ ବାହାର ଯିବାରୁ କେହି ଅଟକି ପାରିବନି। ବାହାର ଯା।
ଓଏ, କଣ ହେଲା? ତତେ କଣ ଶୁଣାଗଲାନି ଆମେ ଏବେ କଣ କହିଲୁ? ନା ନାଇଁ, ତୁ ଅପେକ୍ଷା କରିଛୁ ଆମେ ବାଜା ବଜେଇ ବାଣ ଫୁଟେଇ ଗୋଟେ ବଡ ରୋଷଣୀ କରିକି ତତେ ଏ ଘରୁ ବିଦା କରିବୁ? ହାଁ, ବାହାର ଏ ଘରୁ।
ସୋନା ଏ ଘରୁ କାହିଁକି ଯିବେ? ସେ
ଗୋଟେ ମିନିଟ୍ ସିଙ୍ଗଡ଼ା ବାବୁ, ତମେ ଏଇଥିରେ କିଛି ବି କହିବନି, ଆଉ କେବଳ ତମେ ନୁହେଁ, କେହି ବି ଏଥିରେ କିଛି ବି କହିବେନି। କାହିଁକି ନା ବଡ଼ ଶାଶୂମା ତ ନିଜେ କୁହନ୍ତି, ବାହା ହେଇସାରିଲା ପରେ ଗୋଟେ ଝିଅର ଶାଶୁଘର ହିଁ ତା ପାଇଁ ସବୁକିଛି, ଆଉ ସେ ମଲା ପରେ ହିଁ କୋକେଇରେ ସେ ଘରୁ ବିଦା ହବ। କିନ୍ତୁ ମୁଁ ତ ଏବେ ବଞ୍ଚିଛି, ତାହେଲେ ମୁଁ ଏ ଘର ଛାଡ଼ିକି କାହିଁକି ଯିବି?
କାହିଁକି ନା ତୁ ମୋ କଥା ମାନିନୁ, ସର୍ତ୍ତ ଭାଙ୍ଗିଛୁ ତୁ।
ନା ନା ବଡ଼ ବାପା, ଏ ସୋନା ଆଜି ଯାକେ ତାର କୌଣସି ପ୍ରମିସ୍ ଭାଙ୍ଗିନି, ଆଉ ଏଇ ପ୍ରମିସ୍ ବି ମୁଁ ଭାଙ୍ଗିନି। ମୁଁ କ'ଣ କହିଥିଲି? ମୁଁ କିଛି ଗଡ଼ବଡ଼ କରିବିନି, ଆଉ ମୁଁ କିଛି ଗଡ଼ବଡ଼ କରିନି। ଶାଶୁ ମାନେ, ଆପଣ ତ ସେଇଠି ଥିଲେ ନା, ମୁଁ ଆପଣମାନଙ୍କ ସାମ୍ନାରେ ଥିଲି, ଆଉ ମୋ ସହିତ ଭୂତ ଜେଜେମା ଥିଲେ। ଆପଣ ତ ନିଜେ ଦେଖିଛନ୍ତି ମୁଁ କିଛି କରିନି, ତାହେଲେ ମୁଁ ଦୋଷୀ ହେଲି କେମିତି? ଆଉ ବଡ଼ ବାପା, ବାକି ରହିଲା ସେ ଷ୍ଟୋର ରୁମ୍ କଥା। ଆପଣ ତ ସେ ଷ୍ଟୋର ରୁମ୍ରେ ନିଜେ ଥିଲେ ନା, ମୁଁ ସେ ଷ୍ଟୋର ରୁମ୍ରେ ଥିଲି କି? ଆଉ ସେ ଷ୍ଟୋର ରୁମ୍ରେ କ'ଣ ସବୁ ଘଟଣା ଘଟିଛି ଏଇ ବିଷୟରେ ବି ମୁଁ ଜାଣିନି, ତାହେଲେ ଏଥିରେ ମୋ ଭୁଲ କେମିତି ହେଲା? ମୁଁ କେମିତି ଦୋଷୀ ହେଲି? ମୁଁ କିଛି କରିନି ବୋଲି ଏଇ କଥା ପ୍ରମାଣ ହେଲା କି ନାହିଁ? ଦେଖ, ଏବେ କେହି କିଛି କହୁନାହାନ୍ତି, ତା ମାନେ ମୁଁ ମାନିନେଲି କି ସମସ୍ତେ ଏଇ କଥା ମାନି ସାରିଛନ୍ତି କି ମୋର ଏଥିରେ କିଛି ଭୁଲ ନାହିଁ। ଆଉ ମୁଁ ଏ ଘର ଛାଡ଼ିକି ଜମା ଯିବିନି, କାହିଁକି କିଛି ପଏଣ୍ଟ ରହିଲାନି ନା। ଆଗରୁ ମୁଁ ଏ ଘରେ ଯେମିତି ରହୁଥିଲି ଠିକ୍ ସେଇ ଭାବରେ ମୁଁ ଏ ଘରେ ରହିବି। ମୁଁ ଗୋଟେ କଥା ବହୁତ ଭଲ ଭାବରେ ଜାଣିସାରିଛି, ଆପଣମାନଙ୍କ ବିଜନେସ୍ ଆଇଡ଼ିଆ ଫ୍ଲପ୍ ହେଇଯାଇଛି, କିନ୍ତୁ ଆମ ବିଜନେସ୍ ଆଇଡ଼ିଆ ସେଇଟା ତ ଏବେ ବି ଅନ୍ ଅଛି ନା। ସେଥିପାଇଁ ମୋ ପାଖରେ ଗୋଟେ ବଢ଼ିଆ ପ୍ରସ୍ତାବ ଅଛି, ମାନେ ବିଜନେସ୍ ପ୍ରପୋଜାଲ
ଆଚ୍ଛା, କାହାକୁ ତୁ ବିଜନେସ୍ ପ୍ରପୋଜାଲ ଦେବୁ?
ଆପଣମାନଙ୍କୁ।
ସାହସ ତ କିଛି କମ୍ ନୁହଁ ଦେଖୁଛି। ତୁ ଆମ ସାଙ୍ଗରେ ବିଜନେସ୍ କରିବୁ ବୋଲି କହୁଛୁ?
ଓହୋ ଶାଶୁମା, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି କହିଲେ? ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ପୁରା ପ୍ଲାନ୍ଟା ଶୁଣି ଦିଅନ୍ତୁ। ଏଇଥିରେ ଆମ ସମସ୍ତଙ୍କ ଫାଇଦା ଅଛି। ଦେଖନ୍ତୁ, ଆମକୁ ଆମ ବିଜନେସ୍ ପାଇଁ ଗୋଟେ ଜାଗା ଦରକାର, ଆଉ ସେଇ ଜାଗା ଆମ ଘର ପଛରେ ଆଭେଲେବଲ୍ ଅଛି। ଆଉ ଯଦି ଆମେ ସେଇ ଜାଗା ଆପଣଙ୍କ ଠାରୁ ଭଡ଼ାରେ ନେବୁ ତାହେଲେ ବଡ଼ ବାପା, ଘର ପଛରେ ଯୋଉ ଜାଗା ନାହିଁ, ସେଇଟା ଯଦି ଆମେ ଆପଣଙ୍କଠୁ ଭଡ଼ାରେ ନେବା ତାହେଲେ ଆମ ରୋଷେଇ ବି ହେଇଯିବ, ଅଫିସ୍ ବି ହେଇଯିବ, ଆଉ ହଁ, ତୋ ରୁମ୍ ପାଇଁ ବି ସୁବିଧା ହେଇଯିବ।
ସୋନା, ଏ ସୋନା, ଆଲୋ ତା ମାନେ କ'ଣ ଜେଜେମାଙ୍କ ହାଣ୍ଡିଶାଳ ଜେଜେମାଙ୍କ ଘରେ ହିଁ ହବ? ମାନେ ମୋ ଘରେ ହବ, ପୁଣି ଭଡ଼ାରେ? ଆଚ୍ଛା, ତାହେଲେ ଭଡ଼ାଟା କିଏ ନବ?
ଦେଖନ୍ତୁ, ସେଇଥିରେ ନା ବହୁତ ସାରା ସୁବିଧା ଅଛି। ପ୍ରଥମ, ବିଜନେସଟା ଆମ ଘର ଭିତରେ ହବ, ମାନେ ଆପଣଙ୍କ ଘରର ବୋହୂ ଆଉ କୁଆଡ଼େ ଯିବନି, ସେଇ ଘର ଭିତରେ ରହିକି ହିଁ ବିଜନେସ୍ କରିବ। ଆଉ ଦ୍ୱିତୀୟ, ଘର ଭଡ଼ା ବାବଦରେ ଯୋଉ ଟଙ୍କା ଆସିବ ସେଇଥିରେ ଆମ ଘର ଚଳିବ। ଦେଖିଲେ ନା ଦିଦିଟା ଫାଇଦା।
ଭାଇ, ସତ କଥା ତ, ଏମିତି ହେଲେ ତ ବହୁତ ବଢିଆ ହବ। ବୁଝିଲ ଭାଇ, ଭାଉଜଙ୍କ ବୁଦ୍ଧିକୁ ମାନିବାକୁ ପଡିବ, ଜମା ଧରା ପଡୁନାହାନ୍ତି। ହଁ।
ହଁ, ଠିକ କଥା।
ଆଲୋ ସୋନା, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି, ମୋ ଘର ପାଇଁ ମୁଁ ଭଡ଼ା କାହିଁକି ଦେବି?
ଓହୋ ଭୂତ ଜେଜେମା, ଟିକେ ଅପେକ୍ଷା କରୁନ, ମୁଁ ତମକୁ ସବୁ କଥା କହିଦେବି।
ବଡ଼ ବାପା, ତମେ ଅଯଥାଟାରେ ସୋନାଙ୍କୁ ଦୋଷ ଦଉଛ। ଦେଖିଲ ତ ସେ କେମିତି ସମସ୍ତଙ୍କ ପାଇଁ ସୁବିଧା କରିଦେଲେ।
ସିଙ୍ଗଡ଼ା ବାବୁ, ତମେ ଯେତେ ଯାହା କହିଲେ ବି ଘର ଭଡ଼ା ମୋ ଶାଶୁ ଶ୍ୱଶୁରଙ୍କୁ ହିଁ ମିଳିବ, କାହିଁକି ଆଇନ ହିସାବରେ ଏଇ ଘର ତାଙ୍କ ନାଁରେ ଅଛି।
ତେରିକି କ'ଣ କହୁଛୁ?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଟାଇମ୍ ନିଅନ୍ତୁ, ନିଜ ନିଜ ରୁମ୍କୁ ଯାଇକି ଟିକେ ଭାବି ଦିଅନ୍ତୁ। ଆମେ ଏ ବିଷୟରେ ପରେ କଥା ହେଇପାରିବା।
ଭାଇ, ମୁଁ ତ ବୁଝିପାରୁନି ଏଥିରେ ଏତେ ଭାବିବାର କ'ଣ ଅଛି। ଆଉ ସିଧା ସିଧା ତ ହଁ କହିବାର ଥିଲା।
ହଁ, ଏଥିରେ ତ ତାଙ୍କର ହିଁ ଲାଭ, କାହିଁକିନା ପ୍ରତି ମାସକୁ ମାସ ତାଙ୍କୁ ହିଁ ଘର ଭଡ଼ା ମିଳିବ ନା।
ଏଇ ଟିକେ ଘୁଞ୍ଚିଲ। ଏଇ ଲଳିତା, ବନ୍ଦିତା, ଆସ ଲୋ, ଆସ।
ଆରେ, ଆମର ଏବେ ବେଶୀ ଖୁସି ହେବା ଠିକ୍ ନୁହଁ। ସେମାନେ ତାଙ୍କ ରୁମ୍କୁ ଯାଇଛନ୍ତି, କ'ଣ କରିବେ ସେଇଟା ଆମକୁ ଦେଖିବାକୁ ହବ ନା।
ହଁ ଭାଉଜ, ତମେ ଠିକ କହିଛ, ଏମାନଙ୍କ ଉପରେ ଜମା ବି ଭରସା ନାହିଁ। ସମସ୍ତଙ୍କ ବୁଦ୍ଧି ଲାଗିବ ମାନେ କିଛି ଦୁର୍ବୁଦ୍ଧି ନିଶ୍ଚୟ ବାହାରିବ।
ହେଲେ ତମ ବୁଦ୍ଧିକୁ ଆମେ ପୁରା ମାନିଗଲୁ, ବଢ଼ିଆ ଅଫରଟା ଦେଇଛ।
ମୋ ଘରେ ପୁଣି ମୁଁ ଭଡ଼ା ଦେବି? କ'ଣ ସବୁ କହୁଛି ସୋନା, ମୋ ମୁଣ୍ଡରେ କିଛି ବି ପଶୁନି।
ଭୂତ ଜେଜେମା, ଖାଲି ଟିକେ ଅପେକ୍ଷା କର, ତାପରେ ତମେ ନିଜେ ବୁଝିଯିବ ଏ ସୋନା କ'ଣ ସବୁ କରୁଛି।
ଓହୋ, ଆରେ ଏତେ ଆଲୋଚନା କରିବା କ'ଣ ଦରକାର ମୁଁ କିଛି ବୁଝିପାରୁନି। ଶୁଣ, ଆମର ଘର ଭଡ଼ା ଦବାର ନାହିଁ, ବାସ୍ କଥା ସରିଗଲା।
ଭାଉଜ, ତମେ ଏମିତି କହିଲେ କେମିତି ହବ ଯେ?
କେମିତି ହବ ମାନେ ତମେ କ'ଣ କହିବାକୁ ଚାହୁଁଛ? ସେମାନେ ଆସିକି ମୁଣ୍ଡ ଉପରେ ବେପାର କରିବେ ଆଉ ଆମେ ତାଙ୍କ କଥା ମାନିବୁ?
ଏବେ ନ ମାନିବା ଛଡ଼ା କୌଣସି ବାଟ ହିଁ ନାହିଁ।
ଆମେ ଯଦି ମନା କରିଦେବା, ସେମାନେ ବାହାରେ ଯାଇକି ଅଲଗା ଜାଗାରେ ବିଜନେସ୍ କରିବେ। ଆମେ ତ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛେ ନା, ସେମାନେ ତ ଅଟକିବାର ନାଁ ହିଁ ଧରୁନାହାନ୍ତି। ତମମାନେ ଟିକେ ଭଲ ଭାବରେ ଚିନ୍ତା କରି ଦେଖ, ସେମାନେ ଯେମିତି ବି ହେଲେ ବିଜନେସ୍ ଷ୍ଟାର୍ଟ କରିବେ, ଆଉ ତାପରେ କ'ଣ ହବ?
ଆରେ ତାପରେ କ'ଣ, ସେମାନେ ତାଙ୍କ ବିଜନେସ୍ କରିବା, ଆମେ ଆମ ବିଜନେସ୍ କରିବା, ସେ ତାଙ୍କର କରନ୍ତୁ, ଆମର ଏଥିରେ ଅସୁବିଧା କ'ଣ ଅଛି?
ଆରେ ସେମାନେ ଯଦି ପୋଲିସକୁ ଯାଇକି କହିବେ ଯେ ଆମେ ତାଙ୍କୁ ବିଜନେସ୍ କରିବା ପାଇଁ ଦଉନୁ, ତାପରେ?
ଆରେ ତମେ ଏତେ କଥା କ'ଣ ଭାବୁଛ ମ? ଏଇ ଆଡ଼ୁ ସାଡ଼ୁ ଗୋଟେ ମୁଣ୍ଡରେ ପୁରଉଛନ୍ତି। ଆରେ ସମ୍ବିତ ଆଉ ଅଭି ସେମାନେ ହେଲେ ଆମ ପିଲା, ସେ କ'ଣ ଆମ ବିରୁଦ୍ଧରେ ଯାଇକି ପୁଲିସରେ କମ୍ପ୍ଲେନ୍ କରିବେ? ତୁ କହିଲୁ, ଆଁ ତତେ ବିଶ୍ୱାସ ହଉଛି? ମତେ ଜମାରୁ ସେମିତି ଲାଗୁନି ନା।
କଲ୍ୟାଣୀ, ଆଉ ଗୋଟେ କଥା ତମେ ଭଲ ଭାବରେ ଚିନ୍ତା କର ଯେ ଆମକୁ ଘର ଚଳେଇବାକୁ ପଡ଼ିବ, ଆଉ ସେଇଥିପାଇଁ ଆମକୁ ଘର ଭଡ଼ା ଦେବାକୁ ପଡ଼ିବ, ବୁଝିପାରୁଛ ନା ନାଇଁ?
ହଁ ଭାଉଜ, ଭାଇ ଠିକ କହୁଛନ୍ତି। ଆମେ ଘର ଭଡ଼ା ଲଗେଇବା ଆଉ ଅଧିକ ଦାମରେ ଲଗେଇବା, ତାହେଲେ ଯାଇକି ଆମକୁ ଘର ଚଳେଇବା ପାଇଁ ଟଙ୍କା ବି ମିଳିଯିବ ଆଉ ଆମ ପରିବାରର ମାନ ସମ୍ମାନ ରହିଯିବ। ମା ଲକ୍ଷ୍ମୀ ଠାକୁରାଣୀ ଆମ ପାଖକୁ ଆସୁଛନ୍ତି, ତାଙ୍କୁ ପାଦରେ ଆଡ଼େଇ ଦେବା ପାପ ଲାଗିବ। ଏମିତି ଜିଦ୍ କରି ନିଜ ଗୋଡ଼ରେ କୁରାଡ଼ି ମାରିଲେ କ'ଣଟା ଲାଭ ହବ କହିଲ?